କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବ ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ହରେ ହରେ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବ ସାଧୁ ସନ୍ଥ ବୈଷ୍ଣବ ଜ୍ଞାନୀ ବ୍ରାହ୍ମଣ ଦେବତା, ସମସ୍ତ ଗୁଣୀ ଗୁଣଗ୍ରାହୀ ବିବେକୀ, ସମସ୍ତ ଭକ୍ତମଣ୍ଡଳୀ ତଥା ସମସ୍ତ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ପୁଷ୍ପିଳ କରାନ୍ତୁ ଜଗତ ବ୍ୟାପକ ସତ୍ୟ ସନାତନ ମହାପ୍ରଭୁ, ଏହା ହିଁ କାମନା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଯିବା ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ଗୋପଲୀଳା। ଆଜିର ଗୋପଲୀଳାରେ ଏ ଯେଉଁ ଆଲୋଚନାର କ୍ରମ, ଆଜିର ଆଲୋଚନା ରାଧାରାଣୀ ଭିକ୍ଷା ଦେଲେ। କ'ଣ ଭିକ୍ଷା କିଏ ମାଗିଛି, କାହାକୁ ଦେଲେ? ଏଣେ ଶାଶୁ ନଣନ୍ଦଙ୍କ ସହିତ ରାଧାଙ୍କର ହଉଛି କଥା। ଶାଶୁ କହିଲେ, ରାଧା ତୁ ଏ ଘରେ ବନ୍ଦ ହେଇକି ରହିବୁ। ନଣନ୍ଦ କହିଲା, ମା ତୁ ସିନା ରାଧାଙ୍କୁ ବନ୍ଦ କରିଦବୁ, କାହାକୁ ବନ୍ଦ କଲେ କିଛି ହବ? ଏ ମା, ବରଂ ଆମେ ଦୁଇ ଜଣ ଆଜିଠାରୁ ଆମେ ରାଧାର ପାଖେ ପାଖେ ଜଗିକି ରହିବା, ଦେଖିବା କେମିତି କୃଷ୍ଣ ସହିତ ସିଏ ଏକାଠି ହବ। ଦେଖିବା। ଆଜ୍ଞା, ଯେତେ ଜଗିଲେ କ'ଣ ହବ? ତମେ ସିନା ମୋ ଦେହଟାକୁ ଜଗିବ, ମୋ ଶରୀରଟାକୁ ଜଗିବ, ମୋ ମନକୁ, ମୋ ପ୍ରାଣକୁ, ମୋ ଆତ୍ମାକୁ ତ ଜଗି ପାରିବନି। କାହାକୁ ଜଗିବ ତମେ? ଆଉ କିଏ ଜଗେ? ଯାହାର ସନ୍ଦେହ ହୁଏ ସିଏ ଜଗେ। ଜଗିଲେ କ'ଣ ଫଳ ମିଳେ? ନାଇଁ ଆଜ୍ଞା। ଏ ବାପା ମା, ରାଧାରାଣୀକୁ ଶାଶୁ ନଣନ୍ଦ ଜଗିଛନ୍ତି ସତ, କ'ଣ ହୁଏ ଜାଣିଛନ୍ତି? ଯେତେବେଳେ ରାତି ହବ ରାଧାରାଣୀ ଅନେଇ ଦେବେ, ଶାଶୁ ଶୋଇଲେ, ନଣନ୍ଦ ଶୋଇଲେ, କୋଉଠୁ ନିଦ ଆସିକି ତାଙ୍କ ଆଖିରେ ଆପେ ଆପେ ଘାରିଯିବ। ରାଧାରାଣୀ ଘରୁ ବାହାରନ୍ତି, ପଳାନ୍ତି କୁଞ୍ଜକୁ। ଶାଶୁ ନଣନ୍ଦକୁ ଲୁଚି, ଗାଁ ଲୋକଙ୍କୁ ଲୁଚି, ଦେଖିଲେ ପୁଣି କେତେ ପ୍ରକାର କଥା କହିବେ, କେତେ ପ୍ରକାର ଟାହିଟାପରା କରିବେ, କେତେ ନିନ୍ଦା ଅପବାଦ, କେତେ ଗାଳି ଦେବେ। ଖାତର ନକରି ରାଧାରାଣୀ ପଳାନ୍ତି ଆଜ୍ଞା କୁଞ୍ଜକୁ। ଯେତେବେଳେ କୁଞ୍ଜକୁ ଯାଆନ୍ତି, କିନ୍ତୁ ରାଧାରାଣୀ କୁଞ୍ଜକୁ ସେଦିନ ଗଲେ, ଶାଶୁ ନଣନ୍ଦ ଶୋଇଛନ୍ତି, ପୂର୍ବଦିନ ଗାଳି ଖାଇଛନ୍ତି ପୂର୍ବଦିନ, ତା ପରଦିନ ଯେତେବେଳେ ରାତି ବେଳେ କୁଞ୍ଜରେ ଯାଇ ପହଞ୍ଚନ୍ତି, ଅନେକ ସମୟ ଅପେକ୍ଷା କଲେ, କୃଷ୍ଣ ଆସିଲେନି। କାହିଁକି ଆସିଲେନି? ଶ୍ୟାମ ନାଗର କାହିଁକି ଆସିଲେନି ଆଜ୍ଞା? ସଜନୀ ଆଜ ବାସି ମୋ ହୋଇଲା ଫୁଲ ସେଜ। ରାଧାରାଣୀ ଅପେକ୍ଷା କରି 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 ରାତି ପାହିଲା, କୃଷ୍ଣ ଆସିଲେ। ଆଜ୍ଞା କାହିଁକି ଆସିଲେନି ଜାଣିଛନ୍ତି? କୃଷ୍ଣ ଯେତେବେଳେ ଶୁଣିଲେ ରାଧାରାଣୀକୁ ଗାଁ ସାରା ଲୋକମାନେ ନିନ୍ଦା ଅପବାଦ ଦଉଛନ୍ତି, ତାଙ୍କ ଶାଶୁ ନଣନ୍ଦ ତାଙ୍କୁ ବହୁତ ଅତ୍ୟାଚାର କରୁଛନ୍ତି, ଭଗବାନ କୃଷ୍ଣ ଚିନ୍ତା କଲେ, କିଛି ଦିନ ପାଇଁ ମୁଁ କୁଞ୍ଜକୁ ଯିବିନି, ମୋ ପାଇଁ ବିଚାରା ରାଧାରାଣୀ କେତେ କଷ୍ଟ ପାଉଛି, ମୋ ପାଇଁ ଜଣେ କଷ୍ଟ ପାଇବ? ନାଇଁ ଆଜ୍ଞା, ନାଇଁ। କୃଷ୍ଣ ଗଲେନି କୁଞ୍ଜକୁ। ଦିନେ ଗଲା, 2 ଦିନ ଗଲା, 4 ଦିନ ଗଲା, 8 ଦିନ ଗଲା, କୃଷ୍ଣ କୁଞ୍ଜକୁ ଆସିଲେନି। ଆଉ କୁଞ୍ଜରେ କେହି ଶୁଣୁନାହାନ୍ତି କୃଷ୍ଣଙ୍କର ବଂଶୀ, ଆଉ ବାଜୁନି କୃଷ୍ଣଙ୍କର ବଂଶୀ, ରାଧା ରାଧା କହୁନି। ରାଧାରାଣୀ ପ୍ରତ୍ୟେକ ଦିନ ଆସନ୍ତି, ଅପେକ୍ଷା କରି କରି ଫେରନ୍ତି। ଯେତେବେଳେ 8 ଦିନ ହେଇଗଲା, ରାଧାରାଣୀ ସେଦିନ କୁଞ୍ଜରେ ପହଞ୍ଚିଛନ୍ତି। ଲଳିତାକୁ ଡାକିଲେ, କହିଲେ ଲଳିତା। ନା ହଁ ସଖୀ। ଆଉ ମୁଁ କାଲିଠୁ କୁଞ୍ଜକୁ ଆସିବିନି। ଲଳିତା କହିଲା କାହିଁକି? କହିଲା ଦେଖୁଛୁ ଦେଖୁଛୁ ଏ ଶ୍ୟାମର ପ୍ରେମ କେମିତିକା, କେମିତିକା। ଆରେ ହେ, ଇଏ ପ୍ରୀତି ରୂପକ ଛୁରୀଟା ଏତେ ଧାର ଲଳିତା, ଏତେ ତାର ଧାର ଅଛି ଏ ପ୍ରେମ ରୂପକ ଛୁରୀର, ପୁଣି ଶ୍ୟାମର ପ୍ରେମ କେତେ ଧାର, ମୁଁ ସମ୍ଭାଳି ପାରୁନି, ମୋ ଛାତି ଚିରି ହେଇଯାଉଛି। ଗୋଟେ ପଦ ଆଜ୍ଞା ମନେ ପଡୁଛି, ପୁରୁଣା ପଦ। ରାଧାରାଣୀ କହିଲେ ଲଳିତା, ପ୍ରୀତି ଛୁରୀ ଆଷାଢ଼ ଦିଆରେ ବାଜିବ ଛାତି କି କର ଲୁହାରେ, ପ୍ରୀତି ଛୁରୀ ଶାଣ ଦିଆରେ ବାଜିବ ଛାତି କି କର ଲୁହା
ରେ, ପ୍ରୀତି ଛୁରୀ ଶାଣ ଦିଆରେ,
ପ୍ରୀତି ଛୁରୀ ଶାଣ ଦିଆରେ ବାଜିବ ଛାତି କି କର ଲୁହାରେ। ଏ ଲଳିତା। ନା ହଁ କହ ସଖୀ। ଆଉ କୁଞ୍ଜକୁ ରାଧା ଆସିବନି, ମୁଁ ତତେ କଥା ଦଉଛି ଲଳିତା, ଆଉ କେବେ ଦେଖିବୁନି ରାଧାରାଣୀ କୁଞ୍ଜକୁ ଆସିଛି। ଆଉ ହଁ, ଆଜିଠାରୁ କୃଷ୍ଣର ନାମ ମଧ୍ୟ ମୁଁ ଉଚ୍ଚାରଣ କରିବି ନାହିଁ। ଗାଁର ମା ମାନେ କହନ୍ତିନି ଆଜ୍ଞା, ଗାଁର ମା ମାନେ ଗୋଟେ ପହଳି କହନ୍ତିନି, କହ୍ନେଇ ଲାଗି ସିନା ଗାଈ ଗୁହାଳ, କହନ୍ତିନି ଆଜ୍ଞା? ଯୋଉଠି ଶ୍ୟାମ ନାହିଁ ସେଠି କଣ ଅଛି ଏ ଲଳିତା? ଶ୍ୟାମ ବିନା ସବୁ ଅନ୍ଧାର, କିଛି ନାହିଁ। ଆଉ ମୁଁ ତତେ କଥା ଦଉଛି ଲଳିତା, ଆଜିଠାରୁ କୃଷ୍ଣର ନାମ ମଧ୍ୟ ମୁଁ ଉଚ୍ଚାରଣ କରିବି ନାହିଁ ଏ ପାଟିରେ। ଆଉ ହଁ, ଭାରି ଭଲ ପାଏ ଲଳିତା, ଏ ରାଧା ବହୁତ ଭଲ ପାଏ କୃଷ୍ଣ ରଙ୍ଗ। କାରଣ ମୁଁ ଯେତେବେଳେ ଚାହିଁଦିଏ ଗଛର ପତ୍ର ଗୁଡ଼ାକର ନୀଳ ରଙ୍ଗ, ମତେ ସେ ପତ୍ର ଗୋଟିକେ କୃଷ୍ଣ ରୂପ ଦେଖା ପଡ଼େ। ମୁଁ ଯେତେବେଳେ ଚାହିଁଦିଏ ଲଳିତା ଯମୁନାର ଏଇ ଯୋଉ ନୀଳ ଜଳ ରାଶିକୁ, ସେତେବେଳେ ନୀଳ ଜଳ ରାଶି ଭିତରେ ମତେ କୃଷ୍ଣଙ୍କର ଛବି ଦେଖା ପଡ଼େ। ଏ ଲଳିତା, ମୁଁ ଯେତେବେଳେ ସାରିକି ଦେଖିଦିଏ ତାର ଉପରେ ମୋ କୃଷ୍ଣର ଛବି ଆଙ୍କି ହେଇଯାଏ। ଆଉ ମୁଁ କୃଷ୍ଣ ନା ଧରିବିନି, ଆଉ କୃଷ୍ଣ ବର୍ଣ୍ଣ କୌଣସି ଦ୍ରବ୍ୟ ମୁଁ ଧାରଣ କରିବିନି। ଏ ଲଳିତା, ଯାହା ପାଇଁ ଏତେ ନିନ୍ଦା ଅପବାଦ ଗାଳି, ଯାହା ପାଇଁ ଗୋପପୁର ସାରା ଡିବି ଡିବି ହେଇ ମୋ ନାଁରେ ନାଗରା ବାଜୁଛି, ରାଧାଟା କୂଳଟା, ରାଧାଟା ଭ୍ରଷ୍ଟା, ରାଧାଟା ନଷ୍ଟ ଚରିତ୍ରା, ରାଧାଟା ସ୍ୱାମୀ ସୁହାଗିନୀ ହେଇପାରିଲାନି, ନା ଶାଶୁର ହେଲା, ନା ନଣନ୍ଦର ହେଲା, ନା ତା ସ୍ୱାମୀର ହେଲା, ନା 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 ଶ୍ୱଶୁର ଘର ଗାଁ ଲୋକଙ୍କର ହେଲା, ସିଏ ତ ଜଣଙ୍କର ହେଇଗଲା କୃଷ୍ଣର। କେତେ ନିନ୍ଦା, ଏ ସବୁକୁ ପଥର ଭଳି ଛାତିରେ ଚାପି ରାଧା ଆଜି ପର୍ଯ୍ୟନ୍ତ ସହିଥିଲା। ପ୍ରତ୍ୟେକ ଦିନ ଶ୍ୟାମ ନାଗର କୁଞ୍ଜକୁ ଆସିବେ, ତାଙ୍କ ପାଖରେ ମୁଁ ଟିକେ ଖାଲି ବସି ପଡ଼ିବି, ତାଙ୍କ ବଂଶୀ ସ୍ୱନଟା ଥରେ ଶୁଣିଦେଲେ ମୋ ସବୁ କଷ୍ଟ ଗୁଡ଼ାକ ଦୂରେଇ ଯାଏ ଲୋ ଲଳିତା, ସବୁ ଦୁଃଖ ମୋର ଚାଲିଯାଏ। କିନ୍ତୁ ଦେଖିଲୁ ଆଜିକି 8 ଦିନ ହେଲା ଆସିଲେ କୃଷ୍ଣ ଆସିଲେ, କହ ତ କେତେ ଦିନ? ପ୍ରତ୍ୟେକ ଦିନ ଏଇ କୁଞ୍ଜରେ ମାଳତୀ ଫୁଲରେ, ମଲ୍ଲି ଫୁଲରେ, ବିଭିନ୍ନ ପ୍ରକାର ଫୁଲରେ ମୁଁ ସେଜ କରି ପ୍ରତ୍ୟେକ ଦିନ ତାଙ୍କରି ବାଟକୁ ହିଁ ଅପେକ୍ଷା କରିକି ବସେ। କ'ଣ ହୁଏ? କେହି ଆସନ୍ତିନି, କିନ୍ତୁ ମୁଁ ସେମିତି ନିରାଶ ହେଇକି ଫେରିଯାଏ। ଲଳିତା କହିଲେ ସଖୀ ରାଧାରାଣୀ, ଆଲୋ, ତୁ କାନ୍ଦୁଛୁ? ରାଧା କହିଲେ, ଏ ଲଳିତା, ଆଉ ଗୋଟେ କଥା କହିବି, ଶୁଣିବୁ ନା କଣ? ଏ ସଖୀ, ତତେ ଗୋଟେ ସତ କଥା କହୁଛି। କହିଲା, ହଁ କହ, ତୁ ତ ମତେ କେବେ ମିଛ କହୁନା, କହ। ରାଧାରାଣୀ କହିଲେ, ଲଳିତା, ଜାଣିଛୁ, ମୁଁ ଆଜି ପର୍ଯ୍ୟନ୍ତ, ଲୋକମାନେ ଏତେ ନିନ୍ଦା ମୋ ନାଁରେ କରୁଛନ୍ତି ସିନା, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କୃଷ୍ଣଙ୍କୁ ଗୋଟା ପଣେ କୋଉଦିନ ଦେଖିନି। ଲଳିତା କହିଲେ, କଣ କହିଲୁ ଆଲୋ, କଣ କହିଲୁ? ଦିନ ରାତି ରାତି ସାରା କୁଞ୍ଜ ବନରେ କୃଷ୍ଣଙ୍କ ପାଖରେ ରହୁଛୁ, କୃଷ୍ଣଙ୍କ ପାଖରେ ବସୁଛୁ, ଗୋଟା ପରି କୃଷ୍ଣଙ୍କୁ କେବେ ଦେଖିନୁ? କହିଲା, ନାଇଁ ଲୋ ସଖୀ। କହିଲା, କାହିଁକି? ରାଧାରାଣୀ କହିଲେ, ଏ ଲଳିତା, ମୁଁ ପ୍ରଥମେ ଯେତେବେଳେ କୃଷ୍ଣଙ୍କୁ କୁଞ୍ଜବନରେ ଦେଖିଦିଏ, ମୋ ଦୃଷ୍ଟିଟା ଯଦି କୃଷ୍ଣଙ୍କର ପାଦରେ ପଡ଼ିଗଲା, ରାତି ସାରା ମୁଁ ସେଇ ପାଦଟାକୁ ହିଁ ଚାହିଁଥାଏ। କାରଣ ସେଇ ପାଦରୁ ଏତେ ସୁନ୍ଦର ଝରୁଥାଏ, ଏତେ ମିଠା ଝରୁଥାଏ, ପାଦରୁ ମୁହଁ ବୁଲେଇ କୃଷ୍ଣଙ୍କର ଆଉ କୌଣସି ଅଙ୍ଗକୁ ଦେଖିବାକୁ ଇଚ୍ଛା ହୁଏ ନା ଲୋ ଲଳିତା। ଆଉ ଶୁଣ, ମୁଁ ଯେବେ ଦୃଷ୍ଟି ପଡ଼ିଯାଏ ମୋର କୃଷ୍ଣଙ୍କର ହାତର ନଖ ଉପରେ, ସେ ନଖରୁ ଏତେ ସୁନ୍ଦର ଝରୁଥାଏ, ମୁଁ ସେ ନଖଟିକୁ ରାତି ସାରା ଦେଖୁଥାଏ। କହ ତ, ମୁଁ ଗୋଟା ପଣେ କୃଷ୍ଣଙ୍କୁ ଦେଖିଲି କୋଉଦିନ? ଲଳିତା କହିଲା, ଏ ରାଧା, ବହୁତ କଷ୍ଟ ପାଇଲୁଣି ତୁ, ବହୁତ ଦୁଃଖ ପାଇଲୁଣି। ତତେ ଏପଟେ ନିନ୍ଦା, ହଁ ସେପଟେ ହେଲେ କୃଷ୍ଣ ଟିକେ ତୋ ପାଖକୁ ଆସନ୍ତେ, ତୋ ପାଖରେ ଟିକେ ବସନ୍ତେ, ଏତିକି ତ ତୁ ଚାହୁଁଛୁ ନା? ଆଲୋ, ଏ ସବୁ ପୁରୁଷ ଜାତି ଗୁଡାକ ସେଇ ଆଲୋ ରାଧା, ଲଳିତା କହୁଛନ୍ତି, ଏ ସବୁ ପୁରୁଷ ଜାତି ଗୁଡାକ ସେଇଆ। କଣ କହୁଛୁ ତୁ? ନାରୀ ହୃଦୟ ବେଦନା କେ ବା ବୁଝିବରେ? ପୁରୁଷ ବିଶ୍ୱାସ ଘାତି, ପୁରୁଷ ସୁଖର ସାଥୀ। ଗୋଟେ ପଦ ଲେଖି ନାହାନ୍ତି ଆଜ୍ଞା, ଓଡ଼ିଶୀ ପଦ ଲେଖି ନାହାନ୍ତି। ନାରୀ ହୃଦୟ ବେଦନା କେ ବା ବୁଝିବରେ, ନାରୀ ହୃଦୟ ବେଦନା କେ ବା ବୁଝିବରେ, ନାରୀ ହୃଦୟ ବେଦନା କେ। ଗୋଟେ ସ୍ତ୍ରୀର ହୃଦୟରେ କେତେ ଦୁଃଖ ଅଛି, କେତେ ଯନ୍ତ୍ରଣା ଅଛି, ସବୁ ଚାପି ରଖି ନାରୀ ତା ସ୍ୱାମୀ ସନ୍ତାନକୁ ସବୁ ସୁଖ ବାଣ୍ଟି ଦେଇଥାଏ। କେବେ କହେନି ଏଇଟାରେ ମୋର ଅପୂର୍ଣ୍ଣ ରହିଗଲା, କେବେ କହେନି ମୁଁ ଏଇଟାରେ ସୁଖ ପାଇଲିନି। ପୁରୁଷ ବିଶ୍ୱାସ ଘାତି, ପୁରୁଷ ସୁଖର ସାଥୀ, ପୁରୁଷ
ପୁରୁଷ ବିଶ୍ୱାସଘାତୀ, ପୁରୁଷ ସୁଖର ସାଥୀ।
ପୁରୁଷ କରି ପିରତି, ପୁରୁଷ କରି ପିରତି, ପୁରୁଷକୁ ପିରତି କରି ନାରୀ ସଦା ଝୁରିବରେ, ନାରୀ ହୃଦୟ ବେଦନା କେ ବା ବୁଝିବରେ, ନାରୀ ହୃଦୟ ବେଦନା କେ। କିଏ ବୁଝିବ ନାରୀ ହୃଦୟ ବେଦନା? ଲଳିତା କହୁଛନ୍ତି ରାଧାରାଣୀ କି, ରାଧା, ତୁ କ'ଣ ଚାହୁଁଛୁ, କ'ଣ କରିବାକୁ ଚାହୁଁଛୁ? କୃଷ୍ଣ ଆସୁନାହାନ୍ତି କୁଞ୍ଜକୁ, ଏଇ ତ କଥା, କ'ଣ କରିବାକୁ ଚାହୁଁଛୁ? ରାଧାରାଣୀ କହିଲେ, ମୁଁ ଆଜି କଥା ଦଉଛି ଲଳିତା, ଶୁଣ, ବହୁତ ନିନ୍ଦା ସହିଲିଣି, ବହୁତ ଅପମାନ ସହିଲିଣି, ଏ ଶ୍ୟାମ ବୁଝେନି, ଏ ଶ୍ୟାମ ଜାଣେନି, ମତେ ଏମିତି ଏମିତି ଅଡୁଆ ଜାଗାରେ ଆଣିକି ଠିଆ କରେଇ ଦେଇଛି, ନା ମୁଁ ଏପଟକୁ ହଉଛି ନା ସେପଟକୁ ହଉଛି, ନା କୃଷ୍ଣ ମତେ ଭଲ ପାଇଲେ, କୃଷ୍ଣ ମତେ ନିଜର କରୁଛନ୍ତି, ନା ମୋ ସ୍ୱାମୀ ମୋ ଶାଶୁଘର ଲୋକ ମତେ ନିଜର କରୁଛନ୍ତି। ଏ ଲଳିତା, ଥରେ ଭାବିକି ଦେଖ, ମୋ ଜାଗାରେ ଯଦି ତୁ ଥାନ୍ତୁ ତୁ କଣ କରନ୍ତୁ, ଥରେ ଭାବିକି ଦେଖ। ମୁଁ ରାଧା, ଜାଣିଛୁ ଲଳିତା, ମୋର ଜନ୍ମ ନାହିଁ। ରାଧାରାଣୀ କହୁଛନ୍ତି, ବାପା ମା ବୋଲି ମୁଁ ବୃଷଭାନୁଙ୍କୁ ବାପା ଆଉ କୀର୍ତ୍ତିଦାଙ୍କୁ ମା ବୋଲି ଭାବିଛି, କିନ୍ତୁ ବାସ୍ତବରେ ଏମାନେ ମୋ ବାପା ମା ନୁହନ୍ତି, ଏମାନେ ମୋତେ ପଦ୍ମ ଫୁଲରୁ ପାଇକି ଆଣିଥିଲେ। ଏ ଲଳିତା, ସବୁ ଛାଡ଼ି ଦେଇଥିଲି ଜଣଙ୍କ ପାଇଁ, ସବୁ ଛାଡ଼ି ଦେଇଥିଲି, ଏ ସଂସାର ଛାଡ଼ି ଦେଇଥିଲି, ମୋ ଶାଶୁ ଶ୍ୱଶୁର ନଣନ୍ଦ ସ୍ୱାମୀ, ସ୍ୱାମୀ ଘର ଲୋକ, ସାଙ୍ଗସାଥି, ପ୍ରିୟ ମମତା। ମୁଁ ତ ଜାଣିଛି ମୋର କେହି ନାହାନ୍ତି, ମୁଁ ଏକା, ମୋର କୂଳ ନାହିଁ, ମୋର କିଛି ନାହିଁ, ମୁଁ ତାଙ୍କରି କୂଳରେ ହିଁ ପ୍ରତିପାଳିତ ହଉଛି। ମୁଁ ସବୁ ଛାଡ଼ି ଦେଇଥିଲି, ଆଉ ଯାହା ପାଇଁ ସବୁ ଛାଡ଼ିଥିଲି ସିଏ ଯେତେବେଳେ ମୋଠୁ ଦୂରେଇ ଯାଉଛି, କହ ତ ମୁଁ କାହାର ହେବି? କାହାର ହେବି ମୁଁ? ଆଉ ହଁ, ଆଗରୁ ମତେ ସମସ୍ତେ କହନ୍ତି ଆଗରୁ, ଶ୍ୟାମ ପ୍ରୀତି କୁଆଡ଼େ ଘର ବୁଡ଼ା, ଶ୍ୟାମର ପ୍ରୀତି ଘର ବୁଡ଼ା, ଘର ବୁଡ଼େଇ ଦିଏ। ମୁଁ ଆଗରୁ ଶୁଣିଥିଲି, ଆଉ ଆଜି ମର୍ମେ ମର୍ମେ ଉପଲବ୍ଧି କରୁଛି ଏହା ସତ୍ୟ। ଏ ଲଳିତା, ଲଳିତା କହିଲେ ହଁ କୁହ। ମୁଁ ତତେ କଥା ଦଉଛି, ଆଜିଠାରୁ କୃଷ୍ଣ ନାଁ ଧରିବି ନାହିଁ। ହଁ, ଆଉ ଶୁଣ, ତମେ ଯେତିକି ସଖୀ ସମୂହ, ଯେତିକି ସଖୀମାନେ ଅଛ, ମୁଁ ତମକୁ କହୁଛି, ଅନୁରୋଧ କରୁଛି, ମୋ ପାଖରେ ତମେ ଆଜିଠାରୁ କେହି କୃଷ୍ଣର ନାମ ମଧ୍ୟ ଧରିବନି। ମୋ ଦେଖିବା ଦୂରେ ଥାଉ, ମୁଁ କେବେ ତା ମୁହଁକୁ ବି ଚାହିଁବିନି, ଆଉ ତା ନାଁ ବି ପାଟିରେ ଉଚ୍ଚାରଣ କରିବି ନାହିଁ। ଏ ସଖୀ, ମୁଁ ବାରମ୍ବାର କ୍ରୋଧିତ ହେଇଛି, ବାରମ୍ବାର ଏମିତି ମତେ ସିଏ ବାରମ୍ବାର ଦଗା ଦେଇ ଚାଲିଛନ୍ତି, ଥରେ ନୁହଁ। ଆଲୋ, ଥରେ ଦଗା ଦେଲେ ସେ ଅଲଗା କଥା, କିନ୍ତୁ ସେ ମତେ ବାରମ୍ବାର ଏମିତି ଦଗା ଦଉଛନ୍ତି, ବାରମ୍ବାର ମୋ ସହିତ ପ୍ରତାରଣା କରୁଛନ୍ତି। ମୁଁ କ'ଣ କରିଛି ତାଙ୍କର? ମୁଁ କ'ଣ କରିଛି? ସବୁ ଗୋପୀମାନେ ତମେ ଯାହା ମୁଁ ତ ସେଇଆ, କିନ୍ତୁ ସେ ମତେ ଅଧିକ ଭଲ ପାଆନ୍ତି, ନିଜର ଅଙ୍ଗ ବୋଲି କହନ୍ତି। ଆଉ ହଁ, ମୁଁ ଛୁଆ ଦିନେ ତାଙ୍କ ସହିତ ମୋର ହାତ ଗଣ୍ଠି ପଡ଼ିଥିଲା, ଏକଥା ବି ମୁଁ ଜାଣିଛି। ଛୁଆଦିନେ ମୁଁ ତାଙ୍କୁ ବିବାହ କରିଥିଲି, ସିଏ ମୋର ଇହକାଳ ପରକାଳର ଦେବତା ହେଇଥିଲେ। ତାପରେ ସିନା ମୋ ଜାତକ ସହିତ ତାଙ୍କ ଜାତକ ମେଳକ ହେଲାନି ଏବଂ ଗୋତ୍ର ମଧ୍ୟ ଏକା ଗୋତ୍ର ହେଇଗଲା, ତେଣୁକରି ବିବାହ ହେଇପାରିଲାନି। ସଖିଲୋ, ବିବାହ ହେଇଥିଲେ ନା ସିଏ ମୋତେ? ଯଦି ମୋତେ ବିବାହ କରିଥିଲ, ମୁଁ ତ ତମ ବିବାହିତା ପତ୍ନୀ, କାହିଁକି ମୋ ପାଖକୁ ତମେ ଆସୁନ? କାହିଁକି ମୋତେ ପର କରିଦଉଛ? କାହିଁକି ମୋତେ ତମ ହୃଦୟରୁ ଦୂରେଇ ଦଉଛ? 8 ଦିନ ହେଇଗଲା, ଦିନେ ହେଲେ କୁଞ୍ଜକୁ ଆସିନାହାନ୍ତି। ଜାଣିଛନ୍ତି ସିଏ ଏ 8 ଦିନଟା ମୁଁ କେମିତି କଟେଇଥିବି ବୋଲି? 8 ଦିନ ମୋ ପାଇଁ 8 ଯୁଗ ନୁହଁ, ତାଠୁ ଅଧିକ ସମୟ ନେଇଗଲା। ଲଳିତା କହୁଛନ୍ତି, ରାଧାରାଣୀ, ତୁ ତ ଆଗରୁ କେବେ ଏମିତି ହଉନା। ରାଧା କହିଲା, ନାଇଁ ଲୋ ସଖୀ, ଶାଶୁ ନଣନ୍ଦ ମୋ ପରିବାର ଲୋକ ମୋ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ଜାଣିଛୁ, ମୁଁ ଯୋଉଠି ଶୋଉଛି ମୋ ମୁଣ୍ଡ ପାଖରେ ମୋ ଶାଶୁ ଶୋଉଛି, ମୋ ଗୋଡ଼ ପାଖରେ ମୋ ନଣନ୍ଦ ଶୋଉଛି। ଆଉ ମୋ ସ୍ୱାମୀ ଚନ୍ଦ୍ରସେନା ଗୋଠକୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପଳାନ୍ତି ସିନା, କିନ୍ତୁ ଏବେ ମୁଁ ଲକ୍ଷ୍ୟ କରୁଛି ରାତିରେ 2 ଥର 3 ଥର ଆମ ଘରକୁ ଆସିକି ମୋତେ ଦେଖିକି ଯାଉଛନ୍ତି। କହ ତ, ମୁଁ ସମସ୍ତଙ୍କ ଆଖିରେ ଗୋଟେ ସନ୍ଦେହ ନୁହଁ, ଗୋଟେ ସନ୍ଦେହୀ ଜୀବନ ନେଇକି ମୁଁ ବଞ୍ଚୁନି କାହା ପାଇଁ? ତା ପାଇଁ ନା। ମୁଁ କଥା ଦଉଛି ତା ମୁହଁ ଚାହିଁବିନି। ଆଉ ହଁ, ମତେ କୃଷ୍ଣ ନାଁ ମୋ ପାଖରେ କେହି ଉଚ୍ଚାରଣ କରିବନି ଆଜିଠାରୁ। କୃଷ୍ଣ ରଙ୍ଗର ଜିନିଷ ମତେ କିଛି ଦେଖେଇବନି। କୃଷ୍ଣ ବର୍ଣ୍ଣର ଦ୍ରବ୍ୟ ଯିଏ ମତେ ଦେଖେଇବ ସିଏ ମୋ ଶତ୍ରୁ ହେଲା। ରାଧାରାଣୀ କହୁଥାନ୍ତି ତାଙ୍କ ଅନ୍ତରର କୋହ, ଆଖି ବାଟ ଦେଇ ଅଶ୍ରୁଧାର ହେଇ ବହି ଯାଉଥାଏ ଅନ୍ତରର କୋହ ଗୁଡାକ। ରାଧାର ପ୍ରତିଜ୍ଞା, ରାଧା ପ୍ରତିଜ୍ଞା କରୁଛି ଆଉ ଦେଖିବନି କୃଷ୍ଣ ରୂପ। ଖାଲି ସେତିକି ନୁହଁ, ଅନେଇ ଦେଲା ଦୁଆର ମୁହଁକୁ, ପଞ୍ଜୁରୀ ଭିତରେ ଶୁଆଟା ଅଛି, ଶାରୀଟା ଅଛି। ଶୁଆ ଶାରୀ ଯୋଡ଼ିକ ଯାକ କହୁଛନ୍ତି କୃଷ୍ଣ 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 କୃଷ୍ଣ। ଲଳିତା ନା ହଁ, ଏ ପଞ୍ଜୁରୀ ଦିଟା ଭାଙ୍ଗିଦେ। କହିଲା କାହିଁ? ଏ ପଞ୍ଜୁରୀ ଦିଟା ଯୋଡ଼ିଏ ପଞ୍ଜୁରୀରେ ଯୋଡ଼ିଏ ପକ୍ଷୀ, ଗୋଟିଏ ଶୁଆ ଗୋଟିଏ ଶାରୀ। ଏ ଶୁଆ ତ କହୁଛି କୃଷ୍ଣ କୃଷ୍ଣ, ଏ ଶାରୀ ତ କହୁଛି କୃଷ୍ଣ କୃଷ୍ଣ। ଏ ସଖୀ, ଏ ପଞ୍ଜୁରୀ ଦିଟା ଖୋଲିଦେ, ପକ୍ଷୀ ଯୋଡ଼ିକ ଉଡ଼ିଯାଆନ୍ତୁ, ଆଉ ମୋତେ କୃଷ୍ଣ ବୋଲି କେହି କହିବେନି, ମୋ କାନରେ ଆଉ ସେ ଶବ୍ଦ ବାଜିବନି। ଖୋଲିଦେ ପଞ୍ଜୁରୀ। କ'ଣ କହିଲେ? ଭାଙ୍ଗି ପଞ୍ଜୁରୀକୁ ଏ ଶୁଆ ଶାରୀଙ୍କୁ ଆକାଶେ ଉଡ଼ାଇ ଦିଅ ଗୋ। ଭାଙ୍ଗି ପଞ୍ଜୁରୀକୁ ଏ ଶୁଆ
ଶାରୀକୁ
ଆକାଶେ ଉଡ଼ାଇ
ଦିଅ ଗୋ।
ମରକତ ଚୁଡ଼ି କରୁନିଅ କାଢ଼ି, ମର
କତ ଚୁଡ଼ି କରୁଦିଅ କାଢ଼ି,
ସୁବର୍ଣ୍ଣ ଚୁଡ଼ି ପିନ୍ଧା ଗୋ ଏ ନୀଳ ଶାଢ଼ୀ ନେଇ, ଏ ନୀଳ
ଶାଢ଼ୀ ନେଇ।
ଦିଅ ଯମୁନା, ଦିଅ ଯମୁନା ଜଳେ ଭସାଇ ଗୋ ଏ ନୀଳ
ଶାଢ଼ୀକୁ ନେଇ।
ସଖୀ, ମରକତ କୃଷ୍ଣ ରଙ୍ଗ ଚୁଡ଼ି ମୁଁ ହାତରେ ପିନ୍ଧିଛି, ଚୁଡ଼ି ଗୁଡ଼ା ଖୋଲିଦେଲୁ, ସୁନା ଚୁଡ଼ି ମୋ ହାତରେ ପିନ୍ଧେଇ ଦେଲୁ। ଆଉ ମୁଁ ଯୋଉ ନୀଳ ରଙ୍ଗର ଶାଢ଼ୀଟା ପିନ୍ଧିଛି ଏଇଟା ଖୋଲିଦେ, ମୁଁ ଏ ନୀଳ ରଙ୍ଗ ଶାଢ଼ୀ ବି ପିନ୍ଧିବିନି। ଦେଖନ୍ତୁ କେତେ ବୈରାଗ୍ୟ ଆଜ୍ଞା। ଖାଲି ସେତିକି ନୁହଁ, ଆହୁରି ଅନେକ ଜିନିଷ ରାଧାରାଣୀ ଛାଡ଼ିଦେଲେ କୃଷ୍ଣଙ୍କୁ ନ ପାଇ ରାଗରେ ଅନେକ ଜିନିଷ ତ୍ୟାଗ କରିଦେଲେ। ଆଉ କ'ଣ କ'ଣ ତ୍ୟାଗ କଲେ ଆଜ୍ଞା? ଆଜି ସମୟ ସାଥ ଦଉନି। ରାଧାରାଣୀ ଆଉ କ'ଣ କ'ଣ ତ୍ୟାଗ କଲେ, ଆଉ କୃଷ୍ଣ ଆସିଲେ ନା ନାହିଁ, ରାଧାରାଣୀ କୃଷ୍ଣକୁ କ'ଣ ଭିକ୍ଷା ଦେଲେ, କ'ଣ କୃଷ୍ଣ ଭିକ୍ଷା ମାଗିଲେ କି ନା କ'ଣ କଲେ? ଆଜି ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ଏଇଠୁ ପୁଣି ଆଲୋଚନା ଆରମ୍ଭ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।